ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି ଆସି 2ଟା 10, ସରି 2ଟା 5। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ସରୋଜିନୀ, ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣ ଭାବୁଥିବେ ଏଠି କ'ଣ ପଳେଇ ଆସିଛି ଶାଶୁଘରକୁ, ଟିକେ କାମ ଥିଲା ଅଙ୍ଗନବାଡ଼ିରେ। ତାପରେ ଆଉ ଗୋଟେ କଥା କ'ଣ ହେଉଛି ସାଙ୍ଗମାନେ କହିଲେ, 3-4 ଦିନ ହେଲାଣି ଲାଟ୍ରିନ୍ ମାନେ ପୁରା ପତଲା ଝାଡ଼ା ଏମିତି ହେଉଛି ଯେ ମାନେ ଆପଣମାନେ କୁହନ୍ତୁନି। ଆଉ ମୁଁ ବର୍ତ୍ତମାନ ମେଡ଼ିସିନ କିଛି ଖାଉନି, ଡକ୍ଟର କେବଳ କହିଲେ ORS ଖାଇବା ପାଇଁ, ସେ ORS ପାଣି, ORS liquid ତାକୁ ପିଇବା ପାଇଁ, ସେଥିରେ ବି କମୁନି। ଦେଖିପାରୁଥିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟରେ ମୁଁ ଦେଇଛି ଦେଖିପାରିବେ। ORS ଏଠି ବୋଟଲ, ପାଣି ବୋଟଲ, ORS ସବୁ କିଛି ଏଠି ଥୁଆ ହେଇଛି। ଆଉ ଯେହେତୁ ଏତେ ଜୋରରେ ମାନେ ପତଲା ଝାଡ଼ା ହେଉଛି, ଯାହାଫଳରେ କି ମେଡ଼ିସିନ ବି କିଛି, ମେଡ଼ିସିନ ତ ଖାଇବିନି, ତ ମେଡ଼ିସିନ ମୋତେ କିଛି ଖାଇବାକୁ ମନା କରାହେଇଛି, ତ ଏଥିରେ ମୋର କମୁନି। ଯଦି ହେବ ମୁଁ ଖାଲି ଯାଇ ଡକ୍ଟରଙ୍କୁ ଦେଖେଇବି। ତ ଭିଡ଼ିଓ ସେମିତି କିଛି ବି ନାହିଁ, ଯାହା ଯେମିତି 2-3 ଦିନ ଭିଡ଼ିଓ ଅଛି ସବୁ ମିଶେଇ ମାସିକି ଆପଣମାନଙ୍କୁ ଦେଇଦେବି। ପ୍ଲିଜ୍ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ଗୋଟେ ଭଲ କମେଣ୍ଟଟେ ଦେଇଦେବେ। ବାସ୍ ସେତିକି। ଚ୍ୟାନେଲ୍ ମୋର ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କର, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ସାଙ୍ଗମାନେ କ୍ଲିକ୍ କର, ଜମା ବି ଭୁଲିବେନି। ଦେହ ଏତେ ବି ଖରାପ, ଫିର୍ ବି ମୁଁ କେତେ ଦିନ ହେଲାଣି କ୍ୟାମେରା ସାମ୍ନାକୁ ଆସିନି। ଦେହ ଥରୁଛି, କିଛି ବି ଖାଇ ହେଉନି, ଯାହା ଖାଉଛି ସବୁ ବାନ୍ତି ହେଇଯାଉଛି, ଏମିତି ହେଉଛି। ଆଉ ଯେହେତୁ ମୋର ଶାଶୁଘରେ ଲାଟ୍ରିନ୍ଟା ବହୁତ ମାନେ ବାରି ତଳେ ଯାଇକି ନଣନ୍ଦ ବି ଛାଡ଼ୁନଥିଲେ, କହିଲେ ନାଇଁ ତୁ ଯାଆନି, ସେଠି ବି ଝାଡ଼ାଟା ହେଉଥିଲା ନା ମୋର, ସେ କହିଲେ ତୁ ଯାଆନି, କଥା ବି କହିପାରୁନି, ଦେହ ପୁରା ଥରୁଛି। କହିଲେ ମାନେ ସେଠି ଲାଟ୍ରିନ୍ ଅସୁବିଧା, ତୁ ଯାଆନି। କିନ୍ତୁ କ'ଣ କରିବା, ଅଙ୍ଗନବାଡ଼ି ଯେହେତୁ ମୋର ଟିକେ କାମ ଥିଲା, ତ ଅଙ୍ଗନବାଡ଼ି ଆସିବା ପରେ ସେମାନେ ବାରମ୍ବାର ଫୋନ୍ କଲେ, ତ ସେଥିପାଇଁ ଆସିଲି। ଏତେ ସାରା ମେଡ଼ିସିନ ସବୁ ଯାହା ବି ହଉ, ଆଉ ସେଥିପାଇଁ ମୁଁ କହିଲି ଟିକେ ଆଜି ଭିଡ଼ିଓରେ ସାଙ୍ଗମାନଙ୍କ ସହିତ ବହୁତ ଦିନ ହେଲା କଥା ହେଇନି, କେଉଁମାନେ ମୋତେ ମିସ୍ କରୁଛନ୍ତି ଦେଖିବା। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଆଜି ମୋ ତରଫରୁ ସମସ୍ତଙ୍କୁ ହାପି ସଂକ୍ରାନ୍ତି। କେଉଁମାନେ ସବୁ ସଂକ୍ରାନ୍ତି କରୁଛ କମେଣ୍ଟ କରିକି କହିବ। ସଂକ୍ରାନ୍ତି ଯେହେତୁ ମୁଣ୍ଡଟା ଟିକେ ଧୋଇଥିଲି, ସଫା ବି କରିନି, ଏଇନା ଟିକେ ଫ୍ୟାନ୍ ଲଗେଇ ବସିଥିଲି, ଯେହେତୁ କ୍ୟାମେରା ସାମ୍ନାରେ କଥା କହିବି ନା, ମୁଁ କହିଲି ଫ୍ୟାନ୍ର ଆବାଜଟା ଆସିବ, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ମୁଁ କହିଲି ଶୁଖିଯିବ ଚୁଟିଟା। ଆଉ ବସିଥିଲି ଟିକେ ଛାଡ଼ି ଟିକେ ଖାଲି ORS ପାଣି, ORS liquid ୟାକୁ ବି ପିଉଛି। ଦେଖାଯାଉ ଯଦି କାଲି ନ କମିବ ତାହେଲେ କାଲି କଟକ ଯାଇକି ଡକ୍ଟରଙ୍କୁ ଦେଖେଇବି। ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି, ଯାହା ବି ଖାଉଛି ବାନ୍ତି ହେଇଯାଉଛି, ଝାଡ଼ା ସାଙ୍ଗରେ ବାନ୍ତି ଦୁଇଟା ଏକା ସାଙ୍ଗରେ। ହଉ, ଆଉ ସାଙ୍ଗମାନେ ବେଶୀ କିଛି କଥା କହି, ପେଟ ପୁରା ମାନେ ଗୁଡ଼ଗୁଡ଼ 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 ଅନଲିମିଟେଡ଼ ହେଉଛି, ସେ କମିବା ନାଁ ଧରୁନି। ମୁଁ ଖାଲି ଶୋଉଛି, ଜୀବନ ବିକଳରେ ଶୋଉଛି। ଫିର୍ ବି ମୋର ଭିଡ଼ିଓରେ ମନ, ଯେହେତୁ ମୁଁ ଡେଲି ବ୍ଲଗିଂ, ଡେଲି ବ୍ଲଗ୍ ଛାଡ଼େ, ଗୋଟେ ଦିନ 2 ଦିନ ବନ୍ଦ ହେଇଗଲା ପରେ ମନ ବହୁତ ଦୁଃଖ ଲାଗୁଛି। ମୁଁ କହିଲି ନା, ଯାହା ବି ଯେମିତି ହଉ ଆଜି କହିକି ଏଇଥିରେ ଭିଡ଼ିଓ ଆଡ଼୍ କରିଦେବି। ଦେଖିବେ 3 ଦିନ ଭିଡ଼ିଓ ରହିଯାଇଛି, ଯେଉଁଦିନ ଆସିଥିଲି, ନାଇଁ ନାଇଁ ସରି, 2 ଦିନ ଭିଡ଼ିଓ, କାଲି ମଙ୍ଗଳବାର ଆଉ ଆଜିର ଯାହା ଯେତିକି ରହିଛି ଏଥିରେ ଆଡ଼୍ କରିଦେବି। ପ୍ଲିଜ୍ ସାଙ୍ଗମାନେ ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେନି। ଭଲ ଲାଗିଲା ଗୋଟେ ଭଲ କମେଣ୍ଟ ଦେଇଦେବେ। ରହୁଛି, ବାଇ ବାଇ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଠାକୁରଙ୍କୁ ପ୍ରେ କରିଦିଅନ୍ତୁ କେମିତି ମୋ ଝାଡ଼ାଟା ଟିକେ କମିଯାଉ। ଝାଡ଼ା ହେଉଛି, ପେଟର ଆବାଜ ବି ଆପଣଙ୍କ କ୍ୟାମେରା କଥା ଆସୁଥିବ, ପେଟରେ ଏତେ ଜୋର ସାଉଣ୍ଡ ହେଉଛି, ଘଡ଼ଘଡ଼ ଘଡ଼ଘଡ଼ ହେଉଛି। ଆଉ ହଉ, ଆଉ କ'ଣ କହିବି, ଆଉ କିଛି ସବୁ ଭୁଲିଗଲେଣି। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବେ, ଯଦି ଭଲ ଲାଗେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଆଉ ନହେଲେ ଭିଡ଼ିଓ ଏଇନା ବନ୍ଦ ରହିବ। ଆଉ ସାଙ୍ଗରେ ରହୁଛି, ବାଏ ବାଏ। ଟିକେ ପ୍ରେ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଯେହେତୁ ମେଡ଼ିସିନ ଖାଉନି ନା, ORSରେ କେଉଁ କମିବ, କିଛି ବି ଖାଦ୍ୟ ଖାଇ ହେଉନି। ସେ ଖାଲି କହିଛନ୍ତି ଚୁଡ଼ା, ଭୁସି, ମିସିରି, ଶାଗୁ ଏଇସବୁ ଖାଦ୍ୟ ଖାଇବା ପାଇଁ, ଆଉ କିଛି ଖାଇବାକୁ ମନା କରିଦେଇଛନ୍ତି। ଝାଡ଼ା ଭଲ ହେଲେ ଯାହା ଖାଇବେ। ହଉ, ଆଉ ସାଙ୍ଗମାନେ ବେଶୀ କଥା ହେଇପାରୁନି, ଭଲ ଲାଗୁନି, ରଖୁଛି, ବାଏ ବାଏ। ଦେଖା ନେକ୍ସଟ ଭିଡ଼ିଓରେ। Love you all.
ସାଙ୍ଗମାନେ, ଏଇଟା ସୋମବାର ଦିନ ରାତିର ଭିଡ଼ିଓ। ମୋତେ ଆଚାର ଖାଇବା ବହୁତ ଇଚ୍ଛା ହେଲା। ମୋ ନଣନ୍ଦେଇ ଛତିଆରୁ ପ୍ରାଇମ୍ ଆଚାର, ଖଟା ଆଉ ମିଠା ଆଚାର ଆଣିଥିଲେ, ତା ସାଙ୍ଗରେ କେକ୍। ମୋର କେକ୍ ବହୁତ ପସନ୍ଦ, ବ୍ରେଡ଼୍ ଏତେ ପସନ୍ଦ ନୁହେଁ, କିନ୍ତୁ କେକ୍ ବହୁତ ପସନ୍ଦ। ଇଏ ଆଣିଥିଲେ, ମୁଁ ତାକୁ ଟିକେ ଭିଡ଼ିଓ କ୍ଲିପ୍ସ ରଖିଦେଇଥିଲି, ତାକୁ ସର୍ଟସରେ ପକେଇଥିଲି, ଦେଖିଥିବେ ଯେଉଁମାନେ ମୋ ୟୁଟ୍ୟୁବରେ ଦେଖିଥିବେ, ୟୁଟ୍ୟୁବ୍ ସର୍ଟସରେ ମୁଁ ସେଇଥିରେ ପକେଇଥିଲି ଆଚାର ଦୁଇଟା, ବହୁତ ଟେଷ୍ଟି ହେଇଥିଲା। ତାକୁ ତ ଥରେ ଖାଇଛି, ଆଉ ଥରେ ଖାଇଲା ପରେ ତ ଲାଟ୍ରିନ୍ ଷ୍ଟାର୍ଟ ହେଇଗଲା। ଆଉ ତାର ଏଇଟା ହେଲା ମଙ୍ଗଳବାର ଦିନର ଭିଡ଼ିଓ, ମଙ୍ଗଳବାର ଦିନ ସରି ସୋମବାର ଦିନ ଭିଡ଼ିଓ। ସୋମବାର ଦିନ ଆମେ ପଳେଇ ଆସିଥିଲୁ, ଆସିଲା ଚଣ୍ଡିଖୋଲରୁ ବ୍ରେଡ଼୍ ନେଇ ଆସିଥିଲି, ବ୍ରେଡ଼୍ ଆଣିଥିଲି। ପୁଅକୁ ଟିକେ ବ୍ରେଡ଼୍, କଦଳୀ, କ୍ଷୀର ଟିକେ ତାକୁ ଦେଇଦେଲି, ହର୍ଲିକ୍ସ, ସରି କ୍ଷୀର ନୁହେଁ, ହର୍ଲିକ୍ସ ଟିକେ ତାକୁ ଦେଇଦେଲି ଖାଇବା ପାଇଁ, କାରଣ ଦେହ ତ ଏତେ ଭଲ ଲାଗୁନି ଟୋଟାଲ୍ ନା, ମୁଁ ଆଉ କ'ଣ କରିବି କିଛି କରିପାରିଲିନି। ତାକୁ ଏଇ ବ୍ରେଡ଼୍ କ୍ଷୀର ଦେଇଦେଲି। ତାର ମୁଁ ମୋର ଏଠି ମେଡ଼ିସିନ ନେଇଗଲି ଖାଇବା ପାଇଁ। ମେଡ଼ିସିନ ତ ସରିଯାଇଥିଲା, ଗ୍ୟାସ୍ ଟ୍ୟାବଲେଟ୍, ଯାହା ଯାହା ଟ୍ୟାବଲେଟ୍ ଡକ୍ଟର ସବୁ ଲେଖିଛନ୍ତି ସେଗୁଡ଼ା ସବୁ ଖାଇବାକୁ ପଡ଼ିଲା। ତାକୁ ଟିକେ ଖାଇଦେବି ଯାଉଛି ମେଡ଼ିସିନ। ଏଇ ଦୁଇଟା ମେଡ଼ିସିନ ସକାଳୁ ଖିଆ ହେବ, ଖରାବେଳେ ଗୋଟେ, ରାତିରେ ଗୋଟେ, ତା ସାଙ୍ଗରେ ପ୍ରୋଟିନ୍ ପାଉଡ଼ର, ବାସ୍। ଏମିତି ମେଡ଼ିସିନ ଟିକେ ଆପଣମାନଙ୍କ ଜଷ୍ଟ ଟିକେ ହାଲକାକି ସେୟାର କରିଦେଇଛି। ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓ ଟିକେ ପ୍ରଥମ ଶେଷ ଯାଏଁ ଦେଖିବେ, ଟୋଟାଲ୍ ବି ସ୍କିପ୍ କରିବେନି। ମୁଁ ବହୁତ କମ୍ ସମୟରେ ଭିଡ଼ିଓ ବି ଆପଣମାନଙ୍କୁ ଦେଉଛି। ଏଇଟା ହେଉଛି କାଲି ଭିଡ଼ିଓ, କାଲି ହେଉଥିଲା ମଙ୍ଗଳବାର, ଆଜି ହେଉଛି ବୁଧବାର।
ଝାଡ଼ା ହେଇକି ବି ମୋର ଭାରି ଇଚ୍ଛା ହେଲା ଇଟିଲି ତରକାରୀ ଖାଇବା ପାଇଁ। ପୁଅ ହାତରେ ଦେଇଥିଲି ପଇସା ଆଣିବା ପାଇଁ, କିନ୍ତୁ ଗୋଟେ ବି ଖାଇପାରିଲିନି। ପାଟିକି ଏତେ ବେକାର ଲାଗିଲା, ବାନ୍ତି ବି ହେଉଛି, ଖାଇ ହେଲାନି। ଟିକେ ଜଷ୍ଟ ଖାଇଛି। ଆଉ ମୋର ହାଲତ ଦେଖୁଥିବେ ମୁଁ କେମିତି ଦେଖାହେଉଛି ଝାଡ଼ା ହେଇ ହେଇ, ମାନେ ମୋ ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି। ଯେହେତୁ ବାରମ୍ବାର ଗୋଡ଼ ହାତ ଧୋଇବାକୁ ପଡ଼ୁଛି, ଲାଟ୍ରିନ୍ ଯିବା ମାନେ ଗୋଡ଼ ହାତ ଧୋଇବାକୁ ପଡ଼ିବ, ମୋତେ ପୁରା ପାଗଳ ଭଳିଆ ଦେଖାଯାଉଛି। ଯେତିକି ବାଇଟ୍ ନେଇଛି ଆପଣଙ୍କ ଆଗରେ ସେତିକି, ଆଉ ଖାଇଲିନି। ଯେହେତୁ ଟିକେ ଇଚ୍ଛା ଥିଲା, ଇଚ୍ଛାଟା ମରିବା ପାଇଁ ଟିକେ ଖାଇଦେଲି ହାଲକା କି, ବାସ୍ ସେତିକି। ଖରାବେଳକୁ କରିଦେଇଥିଲି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଆଳୁ ଭଜା। ତାକୁ ବି କେହି ଖାଇଲେନି। ଏତେ ଦେହ ମୋର ଖରାପ। ଭାଇନା ଟିକେ କେଉଁ କାମରେ ଯାଇଥିଲେ, ପୁଅ ଯାଇଥିଲା ସ୍କୁଲ। ଅଳ୍ପ ଅଳ୍ପ ଖାଇଲେ, ବହୁତ ସାରା ବି ବଞ୍ଚିଗଲା। ଖରାବେଳର ଖାଇବା ଏମିତି ଥିଲା। ରାତିକି ପୁଣି ଭୁସି ମିଶ୍ରି ପକେଇଥିଲି। ଖରାବେଳେ ଖାଇଲିନି ତ ମୁଁ କିଛି, ଚୁଡ଼ା ଟିକେ ହାଲକା ଖାଇଥିଲି, ଭାତ ଖାଇନଥିଲି ଟୋଟାଲ୍। ସେ ଭୁସି ମିଶ୍ରି ପକେଇଥିଲି ପିଇବି। ଆଉ ଧରମ ବୋଉ ଦେଇଥିଲେ ମୋତେ ବେଲ, କହିଲେ ବେଲ ପଣା କରି ପିଇ, ଟିକେ କମିଯିବ। ଯେହେତୁ ପ୍ରୋଟିନ୍ ପାଉଡ଼ରଟା ଡକ୍ଟର ସବୁଦିନେ କହିଛନ୍ତି ପିଇବା ପାଇଁ, ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ହଁ ପିଇପାରିବ, ପୁରା ଥଣ୍ଡା କ୍ଷୀରରେ ପିଇପାରିବ। ମୁଁ କ୍ଷୀରଟାକୁ ଗରମ କରିକି ଥଣ୍ଡା କରି ତା ଦେହରେ ପ୍ରୋଟିନ୍ ପାଉଡ଼ରଟା ପକେଇଥିଲି। ଥଣ୍ଡା ହେଇସାରିଲା ପରେ ପିଇଲି। ଆଉ କଥା ବି କହି ହେଉନି। ଆଉ ପ୍ରୋଟିନ୍ ପାଉଡ଼ର ଏତେ ଅଜବ ସେ ସ୍ମେଲ୍ ନା, ସେ ପିଇଲା ବେଳକୁ ବି ବାନ୍ତି ଲାଗୁଛି, କିନ୍ତୁ କ'ଣ କରିବା, ପିଇବାକୁ ତ ପଡ଼ିବ। ତ ପିଇଦେଲି ପ୍ରୋଟିନ୍ ପାଉଡ଼ରଟା। ତ ଆଜି ହେଇଯିବ ସଂକ୍ରାନ୍ତି, ଆଜିର ଭିଡ଼ିଓ ଷ୍ଟାର୍ଟ। ଆଜି ସକାଳ ଭିଡ଼ିଓ, ରୁଟି ସାଙ୍ଗେ ସାଙ୍ଗେ ତାୱାରେ ସେକିକି ରୁଟି କରିଦେଲି, ନିଆଁରେ ସେକି ନଥିଲି। ରୁଟି କରିଦେଲି, ପୋଟଳ ଆଳୁ ଭଜା କରିଦେଲି। ପୁଅ ପାଇଁ ସାଧାରେ ପାସ୍ତା କରିଥିଲି। ସେ କହିଲା ମାମା ମୁଁ ଟିଫିନ୍ ନେବି, ଏକ୍ଜାମ୍ ଚାଲିଛି, ମାମା ମୁଁ ଟିଫିନ୍ ନେବି। ତା ପାଇଁ ସାଧାରେ ପାସ୍ତା କରିଦେଇଥିଲି। ଭାଇନାଙ୍କୁ ଟିକେ ଖାଇବାକୁ ଦେଇଦେଲି ରୁଟି ଭଜା। ନା, ଭାଇନାଙ୍କୁ ଦେଇଦେଇଛି, ଏଇଟା ମୋ ପ୍ଲେଟ୍। ଭାଇନା ଏତେ ଛୋଟ ପ୍ଲେଟ୍ରେ ଖାଆନ୍ତିନି, ସେ କହିବେ ମୋତେ ବଡ଼ ଜାଗାରେ ଦେ, ଏଇଟା ମୋର। ଡକ୍ଟର କହିଲେ ଯାହା ବି ଟିକେ ଟିକେ ଖାଅ, ବେଶୀ ନହେଲେ ପଟେ ରୁଟି ଟିକେ ଭଜାକୁ ନେଇଗଲି, ବାସ୍। ବାକି ରୁଟି ତାକୁ ଘୋରେଇକି ରଖିଦେବି। ଖାଇସାରିଲା ପରେ ରୁଟି ଭଜା। ଆଜି ଯେହେତୁ ସଂକ୍ରାନ୍ତି, କାଲି ଗୁରୁବାର, କିଏ ଆଉ ଏତେ ରୁଟି କରେ। ଭାଇନା କହିଲେ ତୁ ବିରି ଚାଉଳ ପକେଇଦେ। ଭାଇନା ଧୋଇ ଦେଇଥିଲେ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆଉ ଗୋଟେ ଜାଗାକୁ କାଢ଼ିଦେଲି, କାରଣ ସେଟା ଫୁଲିକି ପୁରା ତଳେ ବୋହି ଯାଉଛି ନା, ସେଥିପାଇଁ ଗୋଟେ ଛୋଟ ଜାଗାକୁ କାଢ଼ିଦେଲି, ଲୁଣ ଟିକେ ଗୋଳେଇକି ରଖିଦେଲି, ବାସ୍ ସେତିକି। ଆଜି ସଂକ୍ରାନ୍ତିର ଆଉ କିଛି ସେମିତି ଭିଡ଼ିଓ ସାଙ୍ଗମାନେ ନାହିଁ, କିଛି ନାହିଁ, ମାନେ ମୁଁ ଆଜି କିଛି ବି କରିନି। ଭାଇନା ବି ନାହାନ୍ତି, ପୁଅ ଯାଇଛି ସ୍କୁଲ, କିଛି ବି କରିନି। ଆଉ ଆଣ ଗୋଳେଇ ସାରିକି ଆସିକି ବାସ୍ ଏଠି ପାଣି ଟିକେରେ ORS, ପ୍ରତି 5-10 ମିନିଟ୍ ଥରେ ORS ପିଉଛି। ORS ଟିକେ ପକେଇ, ORS liquid ଏଠି ଆମର ଟିକେ ଗାଁରେ ମିଳୁନି, ଟିକେ ସେ ଚଣ୍ଡିଖୋଲ ହେରିକାରେ ମିଳୁଛି, ଏଠି ଟିକେ ମିଳୁନି। ଯାହା ସେ ପାଉଡ଼ର ମିଳୁଛି ପିଉଛି। ବାସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ବ୍ଲେସିଂ କରିଦିଅନ୍ତୁ, ମୋ ଝାଡ଼ାଟା କେମିତି ବନ୍ଦ ହେଇଯାଉ।